ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଆମର କର୍ମ ହୁଏ ଆମର ପରିଚୟ। ଅର୍ଥାତ୍ ଆମେ ଯଦି ସାଧୁ ସଙ୍ଗ କରିବା, ସବୁଦିନ ସବୁ ସମୟରେ ଯଦି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କ ସହିତ ଭକ୍ତି କରିବା, ସତ୍ସଙ୍ଗରେ ଯାଇ ବସିବା, ସାଧୁ ମହାପୁରୁଷ ମାନଙ୍କ ସଙ୍ଗେ ସଙ୍ଗ ହବା, ଯଦି ଆମେ ସାଧୁ ମହାତ୍ମା ମାନଙ୍କ ସହିତ ସାଥୀ ହୁଏ, ତାହେଲେ ଆମର ଏହି ଜୀବନଟି ମହାନ ହୋଇଥାଏ। ଏ ଜୀବନ ମହାନ ହବା ସହିତ ଆମେ ପ୍ରକୃତର କଥାକୁ ବୁଝିପାରୁ ଯେ ଏ ମାୟା ସଂସାରର ମୂଲ୍ୟ କଣ ଅଛି, ଯାହାକି ଆମ ପାଖରେ ପ୍ରଭୁଙ୍କ ପାଇଁ ସମୟ ନାହିଁ, କିନ୍ତୁ ମାୟା ସଂସାର ପାଇଁ ଦିନ ରାତି 24 ଘଣ୍ଟା ଆମ ପାଖରେ ସମୟ ଅଛି। ଖାଇବା, ଉଠିବା, ବସିବା, ବୁଲିବା, ଖେଳିବା, ଏମିତିକି ଯିଏ ଯାହା ବିଜନେସ କରୁ, ଯିଏ ଯାହା ସର୍ଭିସ କରୁ, ଯିଏ ଯାହା ବି କରୁ, ଯଦି ଶରୀର ବି ମଧ୍ୟ ଖରାପ ହୁଏ, ଡକ୍ଟର ପାଖକୁ ଯିବା ପାଇଁ ପଡିଥାଏ। ଡକ୍ଟର ବି ମଧ୍ୟ 15 ଦିନ କି 20 ଦିନ କି ମାସେ ବି ମଧ୍ୟ ଡକ୍ଟର ପାଖରେ ରହିବା ପାଇଁ ପଡିଥାଏ। ତ ଆମର ନିଜ ପାଇଁ ସବୁବେଳେ ସମୟ ଥାଏ, କିନ୍ତୁ ବହୁତ ଦୁଃଖ ଲାଗେ ଯେ ଦୁନିଆକୁ ଯିଏ ଦୁନିଆର ମାଲିକ, ଆମକୁ ଭଗବାନ ସଂସାରକୁ ପଠେଇଛନ୍ତି, ସେହି ଭଗବାନଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ତ ସେତେବେଳେ ମଣିଷ ବୁଝିପାରେ ଯେତେବେଳେ ସେ ସଦ୍ଗୁରୁଙ୍କୁ ଶରଣାପନ୍ନ ହୁଏ, ଯେତେବେଳେ ସେ ଉତ୍ତମ ଗୁରୁ ଗୋଟିଏ ଧରିପାରେ। ଅର୍ଥାତ୍ ଯିଏ ଅବାଟରୁ ବାଟ ଦେଖେଇ ଦିଅନ୍ତି, ତାଙ୍କୁ ହିଁ ଆମେ କହିବା ସଦ୍ଗୁରୁ ବୋଲି। ସଦ୍ଗୁରୁ ସମସ୍ତେ ହୁଅନ୍ତି ନାହିଁ। ସଦ୍ଗୁରୁ ଆସିଥାନ୍ତି ଜଗତର କଲ୍ୟାଣ ପାଇଁ। ସେଥିପାଇଁ କୁହାଯାଇଛି, ଆମେ ଯେପରି କର୍ମ କରିବା, ଆମର ପରିଚୟ ସେହିପରି ହବ। ଆମେ ଯଦି ସାଧୁମାନଙ୍କ ସହିତ ସଙ୍ଗ କରିବା, ତାହେଲେ ଆମର ସାଧୁର ପରିଚୟ ହବ। ଆମେ ଯଦି ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ସହିତ ମିଶିବା, ତାହେଲେ ଆମକୁ ସେଇ ମାତାଲି ବୋଲି ଲୋକ କହିଥାନ୍ତି। କାହିଁକି ନା ମଦ୍ୟପାନ କରୁଥିବା ଲୋକଙ୍କୁ କେହି ଭଲ ପାଆନ୍ତି ନାହିଁ। ଏମିତି ବି ତାଙ୍କର ପିତା ମାତା, ସ୍ତ୍ରୀ, ଛୁଆ କେହି ମଧ୍ୟ ପସନ୍ଦ କରନ୍ତି ନାହିଁ। ଯଦି ମାୟା ସଂସାରରେ ଆମ ପାଖରେ ନିଜର ବୋଲି ଆମେ କାହାକି ଭାବୁଛେ, ଯଦି ଆମେ ଭଲ କର୍ମ ନ କରିଲୁ, ତାହେଲେ ଆମକୁ କେହି ପଚାରିବେ ନାହିଁ। କିନ୍ତୁ ଭଗବାନ ଯିଏ ଦୁନିଆର ମାଲିକ ଅଛନ୍ତି, ଯିଏକି ସଂସାରକୁ ପଠେଇଛନ୍ତି, ସମସ୍ତଙ୍କ ସହିତ ଭଗବାନ ମଧ୍ୟ ଏହା ହିଁ ଆଶା କରିଥାନ୍ତି ଯେ ମୁଁ ଯୋଉ ସନ୍ତାନକୁ ସଂସାରକୁ ପଠେଇଛି, ସେ ଗୋଟିଏ ଭଲ ମଣିଷ ହେଇପାରୁ, ସେ ଗୋଟିଏ ଭଲ ସାଧୁଟିଏ ହେଇପାରୁ, ସନ୍ଥଟିଏ ହେଇପାରୁ। ସନ୍ଥଙ୍କ କୃପା ହେଲେ ସଦ୍ଗୁରୁ ମିଳନ୍ତି। ସଦ୍ଗୁରୁଙ୍କର କୃପା ହେଲେ ନିରାକାରକୁ ଦର୍ଶନ କରିହୁଏ। ଯଦି ଆମେ ବେଳୁ ହିଁ ଗୋବିନ୍ଦ ସୁମରିବା, ତାହେଲେ ଆମେ ବେଳୁ ହିଁ ପ୍ରଭୁଙ୍କୁ ପ୍ରାପ୍ତି କରିପାରିବା। କିଏ ଜାଣେ କେତେବେଳେ ନିଶ୍ୱାସ ଚାଲିଯିବ। ସେଥିପାଇଁ ତ କୁହାଯାଇଛି, ଆମେ ଯେପରି ସାଙ୍ଗ ହବା, ଆମର ସେହିପରି ଢଙ୍ଗ ହବ। ଯଦି ଆମେ ଖରାପ ଲୋକଙ୍କ ସହିତ ମିଶିବା, ତାହେଲେ ଆମେ ଖରାପର ହିଁ ବ୍ୟବହାର ଶିଖିବା, ଖରାପ କଥାବାର୍ତ୍ତା ଶିଖିବା, ତ ଆମର ପରିଚୟ ଭଲ ହେବ ନାହିଁ। ଆମର ପରିଚୟ ସେତେବେଳେ ଭଲ ହୁଏ ଯେତେବେଳେ ଆମେ ସମସ୍ତେ ଅନ୍ୟର ମଙ୍ଗଳ ଚିନ୍ତା କରିଥାଉ, ଅନ୍ୟର ଉପକାର କରିବା ପାଇଁ ଏଇ ଭାବନା ରହିଥାଏ। ସବୁବେଳେ ସବୁ ସମୟରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିପାରୁ, ସବୁବେଳେ ସବୁ ସମୟରେ ସାଧୁମାନଙ୍କ ସହିତ ସତ୍ସଙ୍ଗରେ ବସି ଆନନ୍ଦ ନେଇପାରୁ, ସେତେବେଳେ ଆମର କର୍ମ ହୁଏ ଆମର ପରିଚୟ। ତେଣୁ ଆମ ଉପରେ ନିର୍ଭର କରେ ଆମେ କିପରି ଭାବରେ କର୍ମ କରିବା। କାହିଁକି ନା ଶ୍ରୀକୃଷ୍ଣ ଗୀତାରେ ସୁନ୍ଦର ଭାବରେ କହିଛନ୍ତି, ଯିଏ ଯେପରି କର୍ମ କରେ ସେହିପରି ଫଳ ମଧ୍ୟ ପାଇଥାଏ। କିନ୍ତୁ ଆମେ କର୍ମ କରିବା ଆମ ହାତରେ ରହିଛି, କିନ୍ତୁ ଫଳ ଦେବା ପ୍ରଭୁଙ୍କ ହାତରେ ରହିଛି। କର୍ମ କରିବା, କିନ୍ତୁ ଫଳକୁ ଆଶା ରଖିବା ନାହିଁ। ବେଳ ଆସିଲେ ପ୍ରଭୁ ବହୁତ କିଛି ଦିଅନ୍ତି। କାହିଁକି ନା ଗଛଟିଏ ଯଦି ଆମେ ଆଜି ଲଗେଇବା, କାଲିକି ଫଳ ଦେବ ନାହିଁ। ତାର ସମୟ ଆସିଲେ, ପ୍ରଭୁଙ୍କର ଇଚ୍ଛା ହେଲେ ଗଛର ଫଳଟିଏ ଧରେ। ଠିକ ସେମିତି କର୍ମ କରିବା ଆମ ହାତରେ ରହିଥାଏ, କିନ୍ତୁ ଫଳ ଦବା ଈଶ୍ୱରଙ୍କ ହାତରେ ରହିଥାଏ। ଯେତେବେଳେ ଈଶ୍ୱର ଚାହିଁବେ ତ ସିଏ ଅସମ୍ଭବକୁ ସମ୍ଭବ କରିଦେବେ। ତେଣୁ ଆମେ 3 ଲକ୍ଷ 9 ଖଣ୍ଡର ମାଲିକକୁ ଜାଣିବା, 3 ଲକ୍ଷ 9 ଖଣ୍ଡର ମାଲିକକୁ ଭକ୍ତି କରିବା, ଭଗବାନଙ୍କ ସହିତ ଭାବ ରଖିବା। ପ୍ରକୃତରେ ଆମେ ବୁଝିପାରିବା ଯେ ଆମର କର୍ମ ହେଉଛି ଆମର ପରିଚୟ। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।